କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବେଶ୍ ଚର୍ଚ୍ଚିତ ପଞ୍ଚାୟତ ଡଅଁର ପଞ୍ଚାୟତ। ଆଜ୍ଞା ହଁ, ଏହାର କାରଣ ଏହି ପଞ୍ଚାୟତର ସରପଞ୍ଚ ମହୋଦୟ ହେଲେ ହିସି ହେମ୍ରମ, ଯିଏ ଜଣେ ଓଟି ଆସିଷ୍ଟାଣ୍ଟ ଭାବେ ଭୁବନେଶ୍ୱରରେ କାର୍ଯ୍ୟ କରନ୍ତି ଏବଂ ରାଙ୍କି କୋଭିଡ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି। ଏପଟେ ମ୍ୟାଡାମଙ୍କ ସ୍ୱାମୀ ମଦଳ ସାନ୍ତାଳ ଜାଲ ଦସ୍ତଖତ କରି ପଞ୍ଚାୟତ ଅଫିସ ସମ୍ଭାଳୁଛନ୍ତି। ବାବୁ ଭାରି କଥା କୁହାଳିଆ, ହସରେ ହସରେ ପଟି ମାରିବା ଠିକ୍ ଜାଣିଛନ୍ତି। ବାବୁଙ୍କ ନାମରେ ଦୁନିଆ ଅଭିଯୋଗ ହେଲେ ମଦନ ବାବୁ ଦାନ୍ତ ଦେଖାଇ ପଞ୍ଚାୟତ ଅଫିସକୁ ଖାଇସାରିଲେଣି। କୋଭିଡ ବେଳେ ଖାଦ୍ୟକୁ ନେଇ ଅଭିଯୋଗ, ଲେବର ପେମେଣ୍ଟକୁ ନେଇ ଅଭିଯୋଗ। ଆଉ ତାଙ୍କର ଏହି ଜାଲିଆତିରେ ସାଥୀ ତଥାକଥିତ ଅପାଠୁଆ ମିଠା କଥା କୁହା ପିଓ ରମାକାନ୍ତ ମାଝୀ। ଦୁହିଁଙ୍କ ଯୁଗଳବନ୍ଦୀ ସତେ ଯେମିତି ଡବଲ ଇଞ୍ଜିନ୍। ଅଫିସ କାମ ହୁଏ ମାଝୀ ବାବୁଙ୍କ ଘରେ। ସବୁ ଷ୍ଟାମ୍ପ ନେଇ ମଦନ ବାବୁ ଯାଇ ହାଜର ହୋଇଯାଆନ୍ତି। ପଚାରିଲେ ଦୁହେଁ ପୁରା ସତ୍ୟବାନ ପୁରୁଷ, ସତେ ଯେମିତି ମାଛିକୁ ମ ବୋଲି କୁହନ୍ତିନି। ଆମର ଏଠି ପ୍ରଶ୍ନ, ଜଣେ ଅନ୍ୟତ୍ର ଚାକିରି କରୁଥିବା ମହିଳାଙ୍କୁ ସରପଞ୍ଚ କିପରି କରାଗଲା? ପଞ୍ଚାୟତ ଅଫିସ କ'ଣ ଖାଲି ଖଟି କରିବା ପାଇଁ ଉଦ୍ଦିଷ୍ଟ? ଆସିଷ୍ଟାଣ୍ଟ କାର୍ଯ୍ୟରତ ମହିଳା କିପରି ଓ କାହା ଛତ୍ରଛାୟା ତଳେ ସରପଞ୍ଚ ପଦବୀରେ ଅଛନ୍ତି?